ସେଥିପାଇଁ ସରକାର ବିଗତ ବର୍ଷର ଗାଇଡ଼ଲାଇନ୍ସ କରିଛନ୍ତି। ସେଇ ଗାଇଡ଼ଲାଇନ୍ସ ଅନୁସାରେ ସମସ୍ତେ ମାନିବାକୁ ବାଧ୍ୟ ଆଉ ସେଇ ଅନୁସାରେ ଚାଲିବ। ଲାଇସେନ୍ସି ମାନେ ତାଙ୍କର I card ଦେବେ ଲୋକମାନଙ୍କୁ, ତାଙ୍କ ନିଜ ଅଥରାଇଜ୍ ଏଜେଣ୍ଟମାନଙ୍କୁ। ସେମାନେ ତାହା ଧରିକି ଯେଉଁଠୁ ଅର୍ଡ଼ର ପାଇବେ, ହ୍ୱାଟ୍ସଅପ୍, ଫୋନ୍ ନମ୍ବର କିମ୍ବା ଇମେଲ୍ ID ଯେଉଁଥିରେ ବି କିମ୍ବା OSBC ଥ୍ରୋରୁ ଯଦି ପାଇବେ, ସେ ଅନୁସାରେ ସେମାନେ ନେଇକି ଡେଲିଭରି ଦେବେ। ନାଇଁ, ଲକଡାଉନ୍ ସଟଡାଉନ୍ ଟାଇମ୍ରେ ଯେତେବେଳେ ହୋମ୍ ଡେଲିଭରି ଏଲାଉ କରାହେଇନଥିଲା, ସେତେବେଳେ ଗୁଡ଼ାଏ କେସ୍ କରାହେଇଛି ଏବଂ ରେକର୍ଡ଼ ସଂଖ୍ୟକ କେସ୍ କରାହେଇଛି। ଏବଂ ବର୍ତ୍ତମାନ ଯେଉଁ ହୋମ୍ ଡେଲିଭରି ହେବ, ସେଥିପାଇଁ ସରକାର ଧାର୍ଯ୍ୟ କରିଛନ୍ତି 1000 ଟଙ୍କା ପାଇଁ 100 ଟଙ୍କା ଏବଂ 1000 ଟଙ୍କାରେ ଯଦି ଉର୍ଦ୍ଧ୍ୱ ହେଲା, ସେମାନେ ମ୍ୟାକ୍ସିମମ୍ 300 ଟଙ୍କା ଯାଏଁ ସେମାନେ ହୋମ୍ ଡେଲିଭରି କରିବା ପାଇଁ ସେଗୁଡ଼ାକ ନେଇପାରିବେ।
ସାର୍, ବିଶେଷ କରିକି ଯୋଉ ହୋମ୍ ଡେଲିଭରି ସଂସ୍ଥା ରହିଛି, ସ୍ୱିଗି, ଜୋମାଟୋକୁ ବାଦ ଦେଲେ ଅନ୍ୟ କେଉଁମାନେ ହୋମ୍ ଡେଲିଭରି କରିପାରିବେ କି?
ନାଇଁ, ଲାଇସେନ୍ସି ତାଙ୍କର ଅଥରାଇଜ୍ ଏଜେଣ୍ଟ ଥ୍ରୋରେ ମଧ୍ୟ ସେମାନେ ମେସେଜ ପାଇକି ନେଇକି ହୋମ୍ ଡେଲିଭରି କରିପାରିବେ।
ସେଇ ସମୟରେ
ଏବଂ ତାର ଗାଇଡ଼ଲାଇନ୍ସ ରହିଛି, ସେ ଗାଇଡ଼ଲାଇନ୍ସ ସେମାନେ ମାନିବାକୁ ବାଧ୍ୟ।
ସାର୍, ଗାଇଡଲାଇନ୍ ହେଲା ପରେ ଷ୍ଟକିଷ୍ଟ ମାନେ ଯେ ଷ୍ଟକ୍ ଚେକ୍ କରାଯାଉଛି, କାହିଁକିନା ଏଥିରେ ବେଶୀ କଳାବଜାରୀ କରାଯାଉଛି ଥିବାର କଥା ମଧ୍ୟ ପଦାକୁ ଆସୁଛି। ତ ୟା ଭିତରେ ଗୋଟେ ସରପ୍ରାଇଜ ରେଡ୍ କିମ୍ବା ଷ୍ଟକ୍ ଚେଞ୍ଜ କରା ଷ୍ଟକ୍ ଚେକ୍ କରାଯିବ କି?
ନାଇଁ, ସେଭଳି ଯେହେତୁ ନୂଆ ଲଟେରୀ ମାଧ୍ୟମରେ 1 ମେରୁ ଖୋଲା ହେଲା ଏବଂ ବହୁତ ଗୁଡ଼ାଏ ଦୋକାନ ସେମାନେ ନୂଆ ପାଇଛନ୍ତି, ସେମାନେ ଷ୍ଟକ୍ ଓଡ଼ିଶା ପାନୀୟ ନିଗମରୁ ସେମାନେ ଉଠାଉଛନ୍ତି, ତେଣୁ ସେଭଳିଆ କିଛି ଆମ ନଜରକୁ ଆସିନି।
କୋଉ କୋଉମାନେ ଦେଇପାରିବେ ମଦ?
କିଛି ଆସିନି।
କୋଉ କୋଉମାନେ ମଦ ଦେଇପାରିବେ? ଅଫଲାଇନ୍, ଅଫସପ୍, ଅନସପ୍ କ'ଣ?
ଅଫସପ୍, ଅନସପ୍।
କିଛି ରେଷ୍ଟୁରାଣ୍ଟ ବାହାରେ ସେମାନେ ଯେଉଁ ବିକ୍ରି କରୁଛନ୍ତି, ସେମାନଙ୍କର କ'ଣ?
ସେମାନେ ମଧ୍ୟ ଏଇ ଗାଇଡ଼ଲାଇନ୍ ଅନୁସାରେ କରିବେ। ହଁ, ଦୋକାନୀ ବାଲା ଦେଇପାରିବେ। ତାଙ୍କର ଅଥରାଇଜ୍ ଏଜେଣ୍ଟ ରହିବେ। ସେ ଅଥରାଇଜ୍ ଏଜେଣ୍ଟର ଲିଷ୍ଟଟା ସୁପରିଟେଣ୍ଡେଣ୍ଟ ପାଖରେ ଦେବେ। ଦେଲା ପରେ ସେଇମାନେ ତାଙ୍କର ସେଇ ପିଲାମାନେ I card ଗୋଟେ ଇସ୍ୟୁ କରିବେ, ଫଟୋ ଥିବ, I card issue କରିକି ସେମାନେ ତାପରେ ନେଇକି ଦେଇପାରିବେ।
ସାର୍, କେବେଠୁ ମଦ ବିକ୍ରି ହେବ?
ଆଜିଠୁ ଆରମ୍ଭ ହେଲାଣି।
ସାର୍, ମଦ ଦୋକାନ ସାମ୍ନାରେ ଯିଏ ଯଦି ମଦ ବିକ୍ରି କରିବେ?
ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆପଣଙ୍କର କିଛି ଟିମ୍ ଆଜି ବୁଲିବ କି?
ଆମ ଟିମ୍ ବୁଲୁଛନ୍ତି, ଆମ ଟିମ୍ ସକାଳୁ ବୁଲୁଛନ୍ତି ଏବଂ ସେଗୁଡ଼ିକ ଚେକ୍ କରୁଛନ୍ତି।